ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର, 187 ୟୁନିଟ୍ ରକ୍ତ ସଂଗୃହୀତ। ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାରପଡ଼ା ବ୍ଲକ ଖଜିରାପାଟ ପଞ୍ଚାୟତ ଅଧୀନ ରାମଚନ୍ଦ୍ରପୁର ଆଶ୍ରମ ବିଦ୍ୟାଳୟ ପରିସରରେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଏକ ରକ୍ତଦାନ ଶିବିର ଓଡ଼ିଶା ମୋ ପରିବାର ଏବଂ ବ୍ଲକ ଯୁବ ଏବଂ ଛାତ୍ର ଜନତା ଦଳ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ବିଧାୟକ, ପାଟଣା, କେନ୍ଦୁଝର। ଆଜି ଓଡ଼ିଶାର 4.5 କୋଟି ଜନତାଙ୍କର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମଦିବସ। ପାଟଣା ବିଧାନସଭା କ୍ଷେତ୍ରରେ ଆପଣଙ୍କର ଆଜି ପାଟଣାରେ ମେଡ଼ିକାଲ ସଫେଇ କାର୍ଯ୍ୟକ୍ରମ, ଫଳ ବଣ୍ଟନ ଏବଂ ସାହାରପଡ଼ା ବ୍ଲକର ଜିଲ୍ଲା ପାଖରେ ରାମଚନ୍ଦ୍ରପୁରରେ ରକ୍ତଦାନ ଶିବିର ଗୋଟେ ଆୟୋଜନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ଏଠିକାର ସାଧାରଣ ଜନତା, କର୍ମୀ ଉତ୍ସର୍ଗୀକୃତ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି।
କୁମାର ସାହୁ, ଓଡ଼ିଶା ମୋ ପରିବାର, କେନ୍ଦୁଝର ଜିଲ୍ଲା ସଭାପତି।
ଜନ୍ମଦିନ ଅବସରରେ କୋଉଠି କୋଉ କାର୍ଯ୍ୟକ୍ରମ ଚାଲିଛି, କେମିତି?
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମଦିବସରେ ଆଜି କେନ୍ଦୁଝର ଜିଲ୍ଲା ସାରା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଚାଲୁଛି। ଆଜି ଏଠାରେ ଆମର ପାଟଣାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆମର ପ୍ରିୟ ବିଧାୟକ ଜଗନ୍ନାଥ ନାୟକଙ୍କ ଉପସ୍ଥିତିରେ ସେ ରକ୍ତଦାନ ଶିବିର ବହୁ ଆଡ଼ମ୍ବରରେ ପାଳନ କରାହେଉଛି। ଆଜି ଏଠାରେ ଦେଖାଯାଉଛି ଯୁବକମାନଙ୍କର ଗହଳି, ଉତ୍ସାହ ଆଉ ସମସ୍ତଙ୍କର ଉତ୍ସାହ ଦେଖି ମାନି ହେଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ କେତେ ଭଲ ପାଉଛନ୍ତି।
ରକ୍ତଦାନ ଶିବିରରେ ମୋଟ 187 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ, ରାଜ୍ୟ ସମ୍ପାଦକ ଆଶିଷ ଚକ୍ରବର୍ତ୍ତୀ, ଜିଲ୍ଲା ଯୁବ ଜନତା ଦଳ ସଭାପତି ରାକେଶ ରାମ, ସାହାରପଡ଼ା ବ୍ଲକ ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ, ଉପାଧ୍ୟକ୍ଷା କିରଣବାଳା ସିଂ, ଜିଲ୍ଲା କୃଷକ ଜନତା ଦଳ ସଭାପତି ଦୀପକ ରାଜ, ଜିଲ୍ଲା ଉପସଭାପତି ଦିଲ୍ଲୀପ ସାହୁ, ଜିଲ୍ଲା ଛାତ୍ର ବିଜେଡି ଉପସଭାପତି ବିପ୍ଳବ କୁମାର ପୃଷ୍ଟି, ଜିଲ୍ଲା ସାଧାରଣ ସମ୍ପାଦକ ହିମାଂଶୁ ଶେଖର ବେହେରା, ବ୍ଲକ ଯୁବ ସଭାପତି ସତ୍ୟନାରାୟଣ ପଣ୍ଡା, ବ୍ଲକ ଛାତ୍ର ସଭାପତି ପ୍ରଣବ ପହି, ଦଳୀୟ ନେତା ରବୀନ୍ଦ୍ର ନାୟକ, ବିଜୟ ଖଟୁଆ, ପୁରୁଷୋତ୍ତମ ରାଜ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।